ଅନଲାଇନ୍ ଅର୍ଡର କରୁଥିଲେ ସାବଧାନ। ପାର୍ସଲ ଖୋଲିବା ବେଳକୁ ହୋଇଗଲା ବ୍ଲାଷ୍ଟ, ଚାଲିଗଲା ଦୁଇ ଦୁଇଟି ଜୀବନ। ହଁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଅନଲାଇନ୍ ଅର୍ଡର କରିଥିବା ପାର୍ସଲଟି ଦୁଇ ଦୁଇଟି ଜୀବନ ନେଇଯିବ ବୋଲି? ଘରକୁ ଆସିଥିବା ପାର୍ସଲ ବୋମାଟି ଫୁଟି ଏବେ ବାପ ଝିଅଙ୍କର ମୃତ୍ୟୁ ହୋଇଛି। ଯଦି ଆପଣ ଅନଲାଇନ୍ କିଛି ଅର୍ଡର କରୁଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ କେତେବେଳେ ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ରିପୋର୍ଟ ହିସାବରେ ସାବରକାଣ୍ଠାର ବଡ଼ାଲି ଅଞ୍ଚଳରେ ରହୁଥିବା ଜିତେନ୍ଦ୍ର ବଞ୍ଜାରାଙ୍କ ପରିବାର ସହିତ କିଛି ଏମିତି ଘଟଣା ଘଟିଯାଇଛି। ଆଜି ଜଣେ ଅଜ୍ଞାତ ରିକ୍ସା ଚାଳକ ବଡ଼ାଲି ଅଞ୍ଚଳର ବେଡ଼ାଗାଁରେ ଥିବା ଜିତେନ୍ଦ୍ରଙ୍କ ଘରେ ଏକ ପାର୍ସଲ ଆଣି ଦେଇଥିଲେ। ଆଉ ଜିତେନ୍ଦ୍ର ଘର ମଧ୍ୟରେ ପାର୍ସଲଟିକୁ ଖୋଲିବା ବେଳେ ଆଖପାଖରେ ତାଙ୍କର ତିନି ଜଣ ଛୋଟ ଝିଅ ମଧ୍ୟ ରହିଥିଲେ। କିନ୍ତୁ ପାର୍ସଲଟିକୁ ଖୋଲିବା ମାତ୍ରେ ହଠାତ୍ ଏକ ଭୟଙ୍କର ଶବ୍ଦ ସହିତ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଆଉ ଏହି ବିସ୍ଫୋରଣ କାରଣରୁ ଜିତେନ୍ଦ୍ରଙ୍କ ସମେତ ତାଙ୍କ 9 ବର୍ଷର ଝିଅ ଭୂମିକା ବଞ୍ଜାରାଙ୍କର ମଧ୍ୟ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଆଉ ଅନ୍ୟ ଦୁଇ ନାବାଳିକା ଝିଅ ଗମ୍ଭୀର ଭାବରେ ଗୁରୁତର ହୋଇଛନ୍ତି। ଦୁଇ ଭଉଣୀଙ୍କୁ ଚିକିତ୍ସା ପାଇଁ ହିମ୍ମତନଗର ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ଥିତି ପୁରା ରହିଛି ଉଦ୍ବେଗଜନକ। ତେବେ ଗୁରୁତର ଭାବରେ ଆହତ ହୋଇଥିବା ଦୁଇ ନାବାଳିକା ଝିଅଙ୍କର ଏକ୍ସରେ ରିପୋର୍ଟରେ ସେମାନଙ୍କ ଶରୀରରେ ଲୁହାର ଖଣ୍ଡ ବିଶେଷ ରହିଥିବା ଦେଖିବାକୁ ମିଳିଛି, ଯାହା ଏହି ଦୁର୍ଘଟଣାରେ ଦେଶୀ ବୋମାର ବ୍ୟବହାର ହୋଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ କହିବାକୁ ଗଲେ ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଏହା ଶୁଣାଯାଇଥିଲା। ସାବରକାଣ୍ଠା ଜିଲ୍ଲା ପୋଲିସ ସହିତ ଏଲସିବି ଏବଂ ଏଫଏସ୍ଏଲ୍ର ଟିମ୍ ଘଟଣାର ଯାଞ୍ଚ କରୁଛନ୍ତି। ସେପଟେ ମୃତ ଜିତେନ୍ଦ୍ରଙ୍କ ଭାଇ ରବୀନ୍ଦ୍ର ବଞ୍ଜାରା କହିଛନ୍ତି, ମୋ ଭାଇଙ୍କୁ ଏହି ପାର୍ସଲ ଜଣେ ଅଜଣା ରିକ୍ସାବାଲା ଆଣିକି ଦେଇଥିଲା, ଯାହା ଏକ ଷଡ଼ଯନ୍ତ୍ର, ଯେଉଁଥିରେ ମୋ ବଡ଼ ଭାଇ ଆଉ ଝିଆରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଝିଆରୀ ଗୁରୁତର ଭାବରେ ଏବେ ହସ୍ପିଟାଲରେ ଅଛନ୍ତି। Bureau report, Odisha Bhaskar.